ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, ପ୍ରତ୍ୟାହାର ହେଲା ପୂର୍ବ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଲାଗୁ ପ୍ରସଙ୍ଗ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ଏନେଇ ଶିକ୍ଷାନୁଷ୍ଠାନକୁ ଅବଗତ କଲେ ରାଜ୍ୟ ସରକାର। ବଡ଼ ଖବରଟି ରହିଛି, ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ି 92 ପଇସା ହେଲା। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ି 96 ପଇସା। ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ି ଟଙ୍କେ 35 ପଇସା। ଏସି ଡିଲକ୍ସ ବସ୍ ଭଡ଼ା 4 ପଇସା ବଢ଼ି ଟଙ୍କେ 63 ପଇସା ହେଲା ଏବଂ ସୁପର ପ୍ରିମିୟମ ବସ୍ ଭଡ଼ା 6 ପଇସା ବଢ଼ି 2 ଟଙ୍କା 53 ପଇସା ହେଲା। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍।
ଶୈକ୍ଷିକ ପୁନରୁଦ୍ଧାର ଯୋଜନା, ନୂଆ ଶିକ୍ଷାବର୍ଷରୁ ପୁରୁଣା ପାଠ ପଢ଼ିବେ ଛାତ୍ରଛାତ୍ରୀ। ପୂର୍ବ ଦୁଇ ଶ୍ରେଣୀର ପାଠକୁ ନେଇ ବ୍ରିଜ୍ କୋର୍ସ ତିଆରି ହେବ। ଗଣିତ, ବିଜ୍ଞାନ, ଇଂଲିଶ ଉପରେ ଗୁରୁତ୍ୱ। ଟେଣ୍ଡର ପ୍ରକ୍ରିୟା ଆହ୍ୱାନ। ମେ 2 ସୁଦ୍ଧା ପ୍ରସ୍ତାବ ଦେବେ ଏଜେନ୍ସି।
ମେ 1ରୁ ସକାଳ 6ଟାରୁ ପାଠପଢ଼ା ସମୟ ପରିବର୍ତ୍ତନ କରିବାକୁ ପ୍ରାଥମିକ ଶିକ୍ଷକ ସଂଘର ଦାବି। ମେ 1ରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟ ପାଠପଢ଼ା ଚାଲୁ ରହିବ ବୋଲି ଗଣଶିକ୍ଷା ବିଭାଗ ଶନିବାର ନିଷ୍ପତ୍ତି ନେଇଛି। ତେବେ ଏହି ସମୟ ସାରଣୀକୁ ବିରୋଧ କରିଛି ପ୍ରାଥମିକ ଶିକ୍ଷକ ସଂଘ। ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି ଯେ କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବାରୁ ତାହାକୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଭରଣା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ଯୋଗୁଁ ପିଜି ଶ୍ରେଣୀର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିବା ବେଳେ ବିଦ୍ୟାଳୟ ସ୍ତରରେ ସରକାର ଶିକ୍ଷାଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟାରୁ ପ୍ରଥମ ଶ୍ରେଣୀର ପିଲାମାନେ କିପରି ବିଦ୍ୟାଳୟକୁ ଆସିପାରିବେ ବୋଲି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶିକ୍ଷାଦାନ ସମୟକୁ ସକାଳ 6:30ଟାରୁ
ପରିବର୍ତ୍ତନ କରିବାକୁ ସଂଘ ଦାବି କରିଛି। 2 ବର୍ଷ ଧରି କରୋନା ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଥିବା ବେଳେ ଏହାକୁ ମେ 1ରୁ ଜୁନ୍ 6 ପର୍ଯ୍ୟନ୍ତ, ଅର୍ଥାତ୍ ମାତ୍ର 35 ଦିନ ମଧ୍ୟରେ ରିକଭରି କରିବା ଆଦୌ ସଫଳ ହୋଇପାରିବ ନାହିଁ ବୋଲି ସଂଘ ଯୁକ୍ତି ବାଢ଼ିଛି।
ବିଭାଗରେ ତୃତୀୟ ପକ୍ଷ ଦ୍ୱାରା ବ୍ରିଜ୍ କୋର୍ସ ଶିକ୍ଷାଦାନର ତଦାରଖ କରାଗଲେ ନିଯୁକ୍ତ ହୋଇଥିବା ସିଆର୍ସିସି, ବିଆର୍ସିସି, ବିଓ ଏବଂ ଡିଓ ତଥା ଅନ୍ୟ ପଦାଧିକାରୀମାନେ କ'ଣ କରିବେ ବୋଲି ସଂଘ ପ୍ରଶ୍ନ କରିଛି। ତେବେ ମେ 1ରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବ୍ରିଜ୍ କୋର୍ସ ପାଇଁ ନିର୍ଦ୍ଧାରଣ କରାଯାଇଥିବା ସମୟ ସକାଳ 6ଟା ବଦଳରେ 6:30ରୁ 9ଟା କରିବା ପାଇଁ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, କୋଷାଧ୍ୟକ୍ଷ ଗୋପାଳ କିଶୋର ସେନ ଦାବି କରିଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଗ୍ରୀଷ୍ମଛୁଟି ବିଜ୍ଞପ୍ତି। ଘରୋଇ ସ୍କୁଲ ସମ୍ପର୍କରେ କୁହାଯାଇନି। ଏତେ ସକାଳୁ ପିଲା ସ୍କୁଲ ଆସିବେ ତ? ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲା କ'ଣ କରିବେ? କମିପାରେ କଲେଜ ଖରାଛୁଟି। କରୋନା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିବାରୁ ଖରାଛୁଟି କାଟ କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମାନ ଢାଞ୍ଚା ଆପଣେଇବାକୁ ଯୋଜନା କରାଯାଇଛି। ଚଳିତ ଶିକ୍ଷାବର୍ଷରେ କରୋନା ଯୋଗୁଁ ପାଠ୍ୟକ୍ରମ ସରିନି। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଖରାଦିନିଆ ଛୁଟି ପାଇଁ ନିଷ୍ପତ୍ତି ନିଆଯିବ। ସୂଚନା ଅନୁଯାୟୀ ଖରାଦିନିଆ ଛୁଟି ସମ୍ବନ୍ଧରେ ବିଭାଗ ପକ୍ଷରୁ ଶୀଘ୍ର ସମୀକ୍ଷା କରାଯିବ। ଏଥିରେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ପାଠପଢ଼ା, ପରୀକ୍ଷା ଏବଂ ଫଳ ସମ୍ବନ୍ଧରେ ଆଲୋଚନା କରାଯିବ। କରୋନା ଯୋଗୁଁ ପାଠପଢ଼ା ବ୍ୟାହତ ହୋଇଥିବା ପାଠପଢ଼ାକୁ ଭରଣା କରିବାକୁ ଖରାଦିନିଆ ଛୁଟି କାଟ କରାଯିବ। ଏ ସମ୍ବନ୍ଧରେ ବିଭାଗ ପକ୍ଷରୁ ଘୋଷଣା କରାଯାଇନଥିଲେ ମଧ୍ୟ ସମୀକ୍ଷା କରାଯିବା ପରେ ନିଷ୍ପତ୍ତି ନିଆଯିବ। ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି, ଖରାଛୁଟି ସମ୍ବନ୍ଧରେ ନିଷ୍ପତ୍ତି ହୋଇନି। ବିଚାର ବିମର୍ଶ ପରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂଆ ପଦ୍ଧତିରେ ଜନଗଣନା, ନାଗରିକମାନେ ସ୍ୱୟଂ ପ୍ରଦାନ କରିବେ ତଥ୍ୟ। ନିଯୁକ୍ତ ହେବେ 30 ଲକ୍ଷ ତଥ୍ୟ ସଂଗ୍ରହକାରୀ। ଶିକ୍ଷକଙ୍କ ଉପରେ ଜନଗଣନା ଦାୟିତ୍ୱ ନ୍ୟସ୍ତ। ସଂକ୍ରମଣ ସାରା ଦେଶରେ ହ୍ରାସ ପାଇ ସ୍ଥିତି ସ୍ୱାଭାବିକ ହେଲାଣି। ତେଣୁ ସ୍ଥଗିତ ରହିଥିବା 10 ବର୍ଷିଆ ନିୟମିତ ଜନଗଣନା ଚଳିତ ବର୍ଷ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ନିୟମିତ ଭାବେ କରୋନା ଲହର ଆସୁଥିବାରୁ ଜନଗଣନା ପ୍ରକ୍ରିୟାରେ ପରିବର୍ତ୍ତନ କରାଯିବ। ଏଥିପାଇଁ ପୂର୍ବରୁ ଥିବା ଆଇନରେ ସଂଶୋଧନ ମଧ୍ୟ ହେବ। ବିଶେଷ କରି ନାଗରିକମାନେ ନିଜେ ନିଜ ସମ୍ପର୍କରେ ତଥ୍ୟ ଜ୍ଞାପନ କରିପାରିବେ। ଏଥିପାଇଁ ଜନଗଣନା ନିୟମ 1990ରେ ଥିବା ନିୟମାବଳୀରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ନାଗରିକମାନେ ଇଲେକ୍ଟ୍ରୋନିକ୍ ପଦ୍ଧତିରେ ସ୍ୱୟଂ ଗଣନା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏଥିପାଇଁ କେନ୍ଦ୍ର ପକ୍ଷରୁ ବିଭିନ୍ନ ରାଜ୍ୟ ଏବଂ ବିଶେଷଜ୍ଞମାନଙ୍କ ମତାମତ ଲୋଡ଼ାଯାଇଛି। କରୋନା ଏବଂ ବିଭିନ୍ନ କାରଣକୁ ଦୃଷ୍ଟିରେ ରଖି ଜନଗଣନା ଉଭୟ ଇଲେକ୍ଟ୍ରୋନିକ୍ସ ତଥା ଡିଜିଟାଲ ଏବଂ ପାରମ୍ପରିକ ପଦ୍ଧତିରେ ହେବ। ଏଥିପାଇଁ ନାଗରିକଙ୍କ ପାଇଁ ପ୍ରଶ୍ନାବଳୀ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ଘରଗୁଡ଼ିକର ତାଲିକାକରଣ ଏବଂ ଗଣତି କରାଯିବ। ଏହି ତଥ୍ୟ ସଂଗ୍ରହ କରାଯିବା ପରେ ଜାତୀୟ ନାଗରିକ ପଞ୍ଜିକା NPR ତଥ୍ୟ ନବୀକରଣ କରାଯିବ ବୋଲି ଆପାତତଃ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରକ୍ରିୟାରେ ପ୍ରାଥମିକ ପର୍ଯ୍ୟାୟରେ 30 ଲକ୍ଷ ଜନଗଣନା ସଂଗ୍ରହକାରୀ ପ୍ରତ୍ୟେକ 650ରୁ 800 ଲେଖାଏଁ ନାଗରିକଙ୍କର ତଥ୍ୟ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ ସଂଗ୍ରହ କରିବେ। ଏହି କାର୍ଯ୍ୟରେ ମୁଖ୍ୟତଃ ଶିକ୍ଷକ ସମାଜକୁ ନିୟୋଜିତ କରାଯିବ। ଜନଗଣନା ପ୍ରକ୍ରିୟା ବିଳମ୍ବିତ ହୋଇଥିବାରୁ କମ୍ ସମୟରେ ଯେପରି ଅଧିକ ତଥ୍ୟ ସଂଗ୍ରହ କରାଯାଇପାରିବ ସେ ନେଇ ବିଚାର କରାଯାଉଛି। ତେଣୁ ଜଣେ ନାଗରିକ ଯେପରି ସ୍ୱୟଂ ଡିଜିଟାଲ ପଦ୍ଧତିରେ ଜନଗଣନାର ସମ୍ପୂର୍ଣ୍ଣ ପ୍ରକ୍ରିୟା ସାରିପାରିବ ଏନେଇ ଚିନ୍ତା କରାଯାଉଛି। ସାମଗ୍ରିକ ଭାବେ NPR ତଥ୍ୟ 3 ପ୍ରକ୍ରିୟାରେ ସମ୍ପୂର୍ଣ୍ଣ କରାଯିବ।
ପ୍ରଥମେ ବିଭିନ୍ନ ଅଞ୍ଚଳ ବସବାସ କରୁଥିବା ଲୋକମାନେ ନିଜ ସମ୍ପର୍କରେ ପ୍ରାଥମିକ ତଥ୍ୟ, ରହୁଥିବା ସ୍ଥାନ ଏବଂ ଘର ସମ୍ପର୍କରେ ସୂଚନା ଦେବେ। ଏହାକୁ ଅଫଲାଇନ୍ ମୋଡ୍ରେ ପ୍ରଦାନ କଲା ପରେ ଖୋଦ୍ ନାଗରିକ ଡିଜିଟାଲ ପଦ୍ଧତିରେ ମଧ୍ୟ ଦାଖଲ କରିବେ। ଏନ୍ପିଆର୍ ସମ୍ବନ୍ଧିତ ସମସ୍ତ ତଥ୍ୟ ପେପର ଏବଂ ମୋବାଇଲ ଫର୍ମାଟରେ ସଂଗ୍ରହ କରିବାକୁ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଚିନ୍ତା କରୁଛନ୍ତି। ଡିଜିଟାଲ ପଦ୍ଧତିରେ ତଥ୍ୟ ସଂଗ୍ରହ କରାଗଲେ ମଧ୍ୟ ବାୟୋମେଟ୍ରିକ୍ ଜରିଆରେ କୌଣସି ତଥ୍ୟ କିମ୍ବା ତଥ୍ୟ ସମ୍ପର୍କିତ ଦସ୍ତାବିଜ ସଂଗ୍ରହ କରାଯିବ ନାହିଁ। ପ୍ରାଥମିକ ଭାବେ ସଂଗୃହୀତ ତଥ୍ୟ ପରବର୍ତ୍ତୀ ପ୍ରକ୍ରିୟାରେ ବ୍ୟବହାର ପାଇଁ ରଖାଯିବ। ପୂର୍ବରୁ 2010 ଏବଂ 2015ରେ ହୋଇଥିବା ଏନ୍ପିଆର୍ ପଦ୍ଧତିରେ 119 କୋଟି ଲୋକଙ୍କର ତଥ୍ୟ ସଂଗ୍ରହ କରାଯାଇଛି। ପ୍ରଶାସନିକ ସ୍ତରରେ ଜିଲ୍ଲାଗୁଡ଼ିକ ଏକକ ମନେକରି ଜନଗଣନା କାର୍ଯ୍ୟ କରାଯିବ। ଜିଲ୍ଲାପାଳ କିମ୍ବା ସ୍ଥଳ ବିଶେଷରେ ମହାନଗର ନିଗମ ଗୁଡ଼ିକରେ କମିଶନର ମୁଖ୍ୟ ଜନଗଣନା ଅଧିକାରୀ ଭାବେ କାର୍ଯ୍ୟ କରିବେ। ତାଙ୍କ ସହାୟତା କରିବା ପାଇଁ ସହାୟକ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ଏଥିରେ ଉପଖଣ୍ଡୀୟ ଅଧିକାରୀ ଏବଂ ଅତିରିକ୍ତ କମିଶନର ପାହ୍ୟାର ଅଧିକାରୀମାନେ ରହିବେ। ତାଙ୍କ ତଳକୁ ତହସିଲଦାର, ଅତିରିକ୍ତ ତହସିଲଦାର, ମାମଲାତଦାର, ବିଡିଓ, ମୁଖ୍ୟ ପ୍ରଶାସନିକ ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତ ହେବେ। ଏହି ପାହ୍ୟା ତଳେ ଜଣେ ସୁପରଭାଇଜର ନିଯୁକ୍ତ ହେବାକୁ ଥିବାବେଳେ ତୃଣମୂଳ ସ୍ତରରେ ଜନଗଣନା ତଥ୍ୟ ସଂଗ୍ରହକାରୀ ଏନୁମେରେଟର ନିଯୁକ୍ତ ହେବେ ବୋଲି ଜଣାପଡ଼ିଛି। ତ ଇଏ ରହିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ଘାରିଲାଣି ଚତୁର୍ଥ ଲହର ଭୟ, ରାଜ୍ୟରେ ଧିମାଇବାରେ ଲାଗିଛି ପିଲାଙ୍କ ଟିକାକରଣ। ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କ ଟିକାକରଣ ଧିମେଇ ଯାଇଛି। ଜାନୁଆରୀ ମାସରୁ ପିଲାଙ୍କ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଯଥାଶୀଘ୍ର ଟିକାକରଣ ଶେଷ କରିବା ଲାଗି ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ମାତ୍ର ଏପ୍ରିଲ ସୁଦ୍ଧା ରାଜ୍ୟରେ 58% ପିଲା ଟିକା ନେଇଛନ୍ତି। ଆନ୍ଧ୍ର, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଭଳି ରାଜ୍ୟମାନେ ପିଲାଙ୍କ ଟିକାକରଣରେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀରେ କରୋନାର ଚତୁର୍ଥ ଲହର ପାଦ ଥାପି ସାରିଥିବା ବିଶେଷଜ୍ଞ ମତ ରଖୁଥିବା ବେଳେ ରାଜ୍ୟରେ ମଧ୍ୟ ଚତୁର୍ଥ ଲହରର ଭୟ ଦେଖାଦେଇଛି। ଏ ସମୟରେ ପିଲାଙ୍କ ଟିକାକରଣ ଧିମେଇ ଯିବା ରାଜ୍ୟ ପାଇଁ ଚିନ୍ତାର କାରଣ ପାଲଟିଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, କୁତ୍ରା ବ୍ଲକରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ରୋଷେୟା ପଢ଼ାଉଛନ୍ତି ପାଠ। ବର୍ତ୍ତମାନ ସାରା ରାଜ୍ୟରେ ଶିକ୍ଷା ସଚେତନତା ରଥ ଗାଁ ଗାଁ ବୁଲୁଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଏହାର ଅସଲ ଉଦ୍ଦେଶ୍ୟ ହେଉଛି କରୋନା ମହାମାରୀ ବେଳେ ବିଦ୍ୟାଳୟଠାରୁ ଦୂରେଇ ଯାଇଥିବା ପିଲାଙ୍କୁ ସ୍କୁଲକୁ ଫେରାଇ ଆଣିବା। ତେବେ ବିଦ୍ୟାଳୟର ଡ୍ରପଆଉଟ୍ ପାଇଁ ଦାୟୀ କିଏ? ବିଦ୍ୟାଳୟରେ ଶିକ୍ଷକ ମରୁଡ଼ି, ହଷ୍ଟେଲ ରୋଷେୟା ଏବଂ ମାଟ୍ରନ ଏଠି ଶିକ୍ଷକ ପାଲଟିଛନ୍ତି। ଦୁଇ ଶିକ୍ଷକଙ୍କୁ ପିଲା 251 ଜଣ। ଦୁଇ ଜଣ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଉଛନ୍ତି। ବିଦ୍ୟାଳୟରେ 6 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 2 ଜଣ। ଗୋଟିଏ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇଲେ ଅନ୍ୟ ଶ୍ରେଣୀର ପିଲାମାନଙ୍କୁ ବସିବାକୁ ପଡୁଛି। ସାର୍ ନାହାନ୍ତି, କେମିତି ପଢ଼ିବୁ ପାଠ ବୋଲି ଛାତ୍ରଛାତ୍ରୀଙ୍କ ପ୍ରଶ୍ନ। ଏ ଘଟଣା ଦିନେ କି ମାସେ ନୁହେଁ, 3 ବର୍ଷ ହେଲା 2 ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଏଠିକାର ସ୍ଥିତି ଦେଖିଲେ ସ୍ପଷ୍ଟ ଅନୁମେୟ ହୁଏ ଯେ ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କେତେ ଦୟନୀୟ। ବିଦ୍ୟାଳୟରେ ଠିକ୍ରେ ପାଠ ପଢ଼ା ହେଉନଥିବାରୁ ଫେଲ୍ ହେବା ଭୟରେ ଅଭିଭାବକ ଛାତ୍ରଛାତ୍ରୀ ବିଦ୍ୟାଳୟଠୁ ଦୂରେଇ ଯାଉଛନ୍ତି। ଜଣେ ଅନୁପସ୍ଥିତ ଥିଲେ ମାତ୍ର ଜଣେ ଶିକ୍ଷକଙ୍କ ଭରସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏଠି ଛାତ୍ରାବାସରେ ନିଯୁକ୍ତ ରୋଷେୟା ଠାରୁ ଆରମ୍ଭ କରି ମାଟ୍ରନ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି। ଏଥିରୁ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷାର ବିକାଶର ରଥ କି ବାର୍ତ୍ତା ଦେବ ଜଳ ଜଳ ଦିଶୁଛି। ଗୋଟିଏ ପଟେ 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକୁ ଚିକ୍ ଚିକ୍ କରାଯାଉଥିବା ବେଳେ ପିଲାଙ୍କୁ ଗଢ଼ିବା ପାଇଁ ମୌଳିକ ଆବଶ୍ୟକ ଶିକ୍ଷକ ବିନା ଏହି ରୂପାନ୍ତରୀକରଣ ଯେ ଫିକା ହୋଇଯିବ ତାହା ଜଳ ଜଳ ଦିଶୁଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।